ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମହାପ୍ରଭୁ ସଦାସର୍ବଦା ଆପଣଙ୍କୁ ହସଉଥିବେ। ଆଜିର ବ୍ଲଗ ଆରମ୍ଭ କରିବା। ଆଜି ହେଉଛି ଜାଗର। ମୁଁ ଆସିଛି ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ ଆପଣମାନେ, ଲିଙ୍ଗରାଜ ମନ୍ଦିରରେ ବାନା ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଯିବା, ଦେଖିବା ବାନା ବନ୍ଧା କାର୍ଯ୍ୟକ୍ରମ। ଦେଖନ୍ତୁ ଆପଣମାନେ, ବାନା ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଲିଙ୍ଗରାଜଙ୍କର ଚୁନରା ସେବାୟତଙ୍କର ହାତରେ ବାନା ବନ୍ଧା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ କେତେ ଲମ୍ବା ବାନା ବନ୍ଧା ହେଇଛି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଭିଡ଼ ହୋଇଛି। ଦେଖନ୍ତୁ, ଖରା ତାତିରୁ ରକ୍ଷା ପାଇବା ପାଇଁ ଉପରେ କପଡ଼ା ବନ୍ଧା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଏ ଲାଇନ୍ ଆରମ୍ଭ। ଦେଖନ୍ତୁ, ଆ ପଛପଟେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଲମ୍ବା ଲାଇନ୍। କିଛି ମା ମାନେ ଠିଆ ହୋଇ ବସି ପଡ଼ିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଲାଇନ୍, ପ୍ରବଳ ଲୋକଙ୍କର ସମାଗମ ହେଇଛି। ଲିଙ୍ଗରାଜ ମନ୍ଦିରରୁ ପୁରା ବିନ୍ଦୁସାଗର ଯାଏଁ ବଡ଼ ଲାଇନ୍। ଲୋକମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଅନନ୍ତ ବାସୁଦେବ ମନ୍ଦିର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇନ୍। ଦୁଇଟି ଲାଇନ୍ ହେଇଛି, ଦୁଇଟି ଲାଇନ୍ରେ ପ୍ରବଳ ମାତ୍ରାରେ ଲୋକ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର ଯାଏଁ ଅପେକ୍ଷା କରିଛନ୍ତି। ପ୍ରଶାସନଙ୍କ ତରଫରୁ ଉପରେ ପ୍ଲାଷ୍ଟିକର ଛାତ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଗହଳି, ଖାଲି ମୁଣ୍ଡ ମାଳ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଗହଳି। ଆଗରେ ଲିଙ୍ଗରାଜ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଲୋକମାନେ ଲାଇନ୍ କରିଛନ୍ତି। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରୁ ପୁରା ବିନ୍ଦୁସାଗର ଯାକେ ବଡ଼ ଲମ୍ବା ଲାଇନ୍। ଧୀରେ ଧୀରେ ଲାଇନ୍ ଚାଲୁଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସାରିବା ପରେ ମୁଁ ଏବେ ଆସିଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା 500 ମିଟର ଦୂରରେ ଥିବା ଗୋସାଗରେଶ୍ୱର ମନ୍ଦିରକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁଷ୍କରିଣୀ। ଦେଖନ୍ତୁ ସାଙ୍ଗମାନେ, ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଗୋସାଗରେଶ୍ୱର ଏହି ମନ୍ଦିରରେ ବିରାଜମାନ କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗୋସାଗରେଶ୍ୱରଙ୍କର ବୃଷଭ ଦେଖନ୍ତୁ। ମା ମାନେ ବୃଷଭକୁ ଫୁଲ ପ୍ରଦାନ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଜାଗର। ଆଜି ବର୍ଷକର ଗୋଟିଏ ଦିନ, ଯେଉଁଦିନ କି ହରି ଆଉ ହରଙ୍କର ଭେଟ ହୋଇଥାଏ ଓ ପ୍ରସାଦରେ ଉଭୟ ବେଲପତ୍ର ଓ ତୁଳସୀ ପଡ଼ି ଭୋଗ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଗୋସାଗରେଶ୍ୱରଙ୍କର ପ୍ରାଙ୍ଗଣରେ ଭଜନ ସମାରୋହ ହେଉଛି। ଦେଖନ୍ତୁ ସାଙ୍ଗମାନେ। ବ୍ଲଗ୍ଟି ଭଲ ଲାଗୁଥିବ, ଭଲ ପାଇବା ଫଳସ୍ୱରୂପ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଏକ ନୂତନ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।